ରାସ୍ତାରେ ଖୁଲମ ଖୁଲା ବୁଲୁଛନ୍ତି ଲୁଟେରା। ଅତି ସହଜରେ ଲୁଟେରାଙ୍କ ଟାର୍ଗେଟ ସାଜୁଛି ପେଟ୍ରୋଲ ପମ୍ପ। ବନ୍ଧୁକ ଦେଖାଅ, ଟଙ୍କା ଧରି ଚମ୍ପଟ ମାର। କିଛି ଏପରି ଫର୍ମୁଲାରେ ଜାରି ରହିଛି ଲୁଟତରାଜ। ଗତକାଲିର ଏହି ସିସିଟିଭି ଫୁଟେଜ ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛି ମୟୁରଭଞ୍ଜ ଜିଲ୍ଲା ପୁରୁଣା ବାରିପଦାଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଦୃଶ୍ୟ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ପାଖରେ ଗୋଟିଏ ବାଇକ୍ ଆସି ପହଞ୍ଚିଥିଲା। ବାଇକ୍ରେ ସୱାର ଥିଲେ 3 ଜଣ। ବାଇକ୍ରୁ ଓହ୍ଲାଇ ଲୁଟେରାମାନେ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ହାତରୁ ଛଡ଼ାଇ ନେଇଥିଲେ ଟଙ୍କା ଭର୍ତ୍ତି ବ୍ୟାଗ୍। ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ 3 ହେଲମେଟ୍ ପିନ୍ଧା ଅଭିଯୁକ୍ତ। ବ୍ୟାଗ୍ରେ 4000ରୁ 5000 ଟଙ୍କା ଥିବାବେଳେ ପେଟ୍ରୋଲ ପମ୍ପ ମାଲିକ ଖୁଣ୍ଟା ଥାନାରେ ଏତଲା ଦେଇଛନ୍ତି। ତେବେ ମୟୁରଭଞ୍ଜ ଜିଲ୍ଲାରେ ଏହି ଘଟଣା ପ୍ରଥମ ନୁହେଁ। 2 ଦିନ ପୂର୍ବରୁ ମଧ୍ୟ ମାଣତ୍ରୀ ପେଟ୍ରୋଲ ପମ୍ପରେ ଲୁଟେରାମାନେ ବନ୍ଧୁକ ଦେଖାଇ କଳାକନା ବୁଲାଇଥିଲେ। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।